ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଜଗନ୍ନାଥ ରାଉତ ଆଜି ସକାଳ 11ଟା ବାଜି 15 ମିନିଟ୍ ସମୟରେ ଭୁବନେଶ୍ୱରର ଏକ ଘରୋଇ ନର୍ସିଂହୋମରେ ଚିକିତ୍ସାଧୀନ ଅବସ୍ଥାରେ 77 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ସମଗ୍ର ଓଡ଼ିଶାରେ ଏକ ରାଜନୈତିକ ଶୂନ୍ୟତା ସୃଷ୍ଟି ହୋଇଛି, ଯାହା ଅପୂରଣୀୟ। ଭଦ୍ରକ ଓ ଧାମନଗର ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଦିବଂଗତ ଜଗନ୍ନାଥ ରାଉତ ଜଣେ ଆଗଧାଡ଼ିର ନେତା ଥିବାବେଳେ ପୂର୍ବତନ ଧାମନଗର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଭାବେ ଭଦ୍ରକ ପାଇଁ ଗୌରବ ଆଣିଦେଇଥିଲେ। ସେ ହୃଦ୍ରୋଗ ଜନିତ ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ। ସୂଚନା ଥାଉ କି ସେ 1980ରୁ 1985 ଧାମନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳରୁ ବିଧାୟକ ଭାବେ ନିର୍ବାଚିତ ହୋଇ ପରେ 1985ରୁ 1990, 1995ରୁ 2000 ମସିହା ପର୍ଯ୍ୟନ୍ତ ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭଦ୍ରକ ଧୂସୁରୀ ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମରେ 1942 ମସିହା ନଭେମ୍ବର 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ରାଉତଙ୍କ ମର ଶରୀର ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିବା ପରେ ହଜାର ହଜାର କଂଗ୍ରେସ କର୍ମୀ ଜଗନ୍ନାଥ ରାଉତ ଅମର ରହେ ଧ୍ୱନିରେ ଭଦ୍ରକ କମ୍ପି ଉଠିଥିଲା। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।